ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦାରୁବ୍ରହ୍ମ ଜଗଦାନନ୍ଦ କନ୍ଦ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଶ୍ରୀ ଚରଣ କମଳରେ ଦଣ୍ଡବତ ନିବେଦନ କରୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋ କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ସାମ୍ପ୍ରତିକ ସମାଜରେ ଜୀବନଧାରା କେମିତି ଛନ୍ଦହରା, ସେ ସମ୍ପର୍କରେ କିଛି କଥା ରଖିବି। କଳିର ଏ କଳ୍ମଷ ବେଳରେ ବସ୍ତୁବାଦର ମାୟାମୃଗ ପଛରେ ଧାବମାନ ଆଜିର ଏ ମଣିଷ ମାନବୀୟ ମୂଲ୍ୟବୋଧକୁ ହଜେଇ ଦେଇଛି। ଜୀବନ କ'ଣ ତାକୁ ଜାଣୁଛି, ପୁଣି ଭୁଲି ଯାଉଛି। ପାରିବାରିକ ସମ୍ପର୍କ ଆଜି ଦିଗହରା। ବାପା ସହିତ ପୁଅର, ମା ସହିତ ଝିଅର, ଶାଶୁ ସହିତ ବୋହୂର, ସ୍ୱାମୀ ସହିତ ସ୍ତ୍ରୀର, ପଡ଼ୋଶୀ ସହିତ ପଡ଼ୋଶୀର ସମ୍ପର୍କ ଆଜି ଛନ୍ଦହରା ହେଇଯାଇଛି। ବିଜ୍ଞାନ ଏତେ ସୁଖ ଦେଲା, ଏତେ ମନ୍ଦିର ତିଆରି ହେଉଛି, ଆଧ୍ୟାତ୍ମବାଦର ବିକାଶ ହେଉଛି, ହେଲେ ମଣିଷ ତାର ମନକୁ ନିୟନ୍ତ୍ରଣ କରିପାରୁନାହିଁ। ସ୍ୱାର୍ଥ ଆଉ ଅର୍ଥ ବଳରେ, ସ୍ୱାର୍ଥ ଆଉ ଅର୍ଥ ଲୋଭରେ ମଣିଷ ଆଜି ତା ମଣିଷ ପଣିଆକୁ ହଜେଇ ଦେଉଛି। କେହି କାହାକୁ ଆମେ ମାନିବାକୁ ବର୍ତ୍ତମାନ ନାରାଜ। ସବୁଯାକ ଭୁଲ କରୁଛନ୍ତି ଏଇ ପାଠୁଆ ମଣିଷମାନେ, ଶିକ୍ଷିତ ମଣିଷମାନେ। ତେଣୁ ମହାପୁରୁଷ ଅଚ୍ୟୁତ ଗୋଟେ କଥା ଲେଖିଥିଲେ, କଳିର ଶେଷ ସମୟ ଯେତେବେଳେ ଆସିବ, ମଣିଷ ମଣିଷ ଭିତରେ ସମ୍ପର୍କ ରହିବ ନାହିଁ। କେହି କାହା କଥା ନ ମାନିବେ ବୀର, ମନରେ ବହିବେ ଟାଣ। ଧର୍ମପଦ ଗୋଟି ଲୁଚି ଯାଉଥିବ, ନୀଚ ହେବେ ଜଣୁ ଜଣ। ଧର୍ମ, ମଣିଷର କର୍ମ ହିଁ ତାର ଧର୍ମ। ସତ୍ ଭାବନା, ସତ୍ ଚିନ୍ତନରେ ଯେଉଁ କର୍ମ କରାଯାଏ, ନିଜର ମଙ୍ଗଳ ସହିତ ଯେଉଁ କର୍ମରେ ଜଗତର ମଙ୍ଗଳ ହୁଏ, ତାହା ହିଁ ଧର୍ମ। ହେଲେ ମଣିଷ ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଇଏ ଧର୍ମ ନାମରେ ପ୍ରତିଦ୍ୱନ୍ଦିତା କରୁଛି। ତର୍କ ଚାଲିଛି, ବିତର୍କ ଚାଲିଛି, କେତେ ଝଡ଼ଝଞ୍ଜା ବହିଯାଉଛି। କିଏ କାହାକୁ ମାନୁଛି ଯେ? ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଇଏ ଆଜି ପୋଥି ପୃଷ୍ଠାରେ ବନ୍ଦୀ। ମଣିଷ ତାକୁ ପଢ଼ିବାକୁ ସମୟ ପାଉନି। ବିଜ୍ଞାନର ମାୟାଜାଲ ଭିତରେ ଛନ୍ଦି ହେଇ ମଣିଷ ଆଜି ହଜେଇ ଦେଇଛି ତାର ଜୀବନର ଆନନ୍ଦମୟ ସ୍ରୋତକୁ, ସ୍ରୋତର ଧାରା। ତେଣୁ କିଏ କାହାକୁ ମାନୁଛି? ଫଳରେ ସାମାଜିକ ଜୀବନରେ ଅସୁବିଧା କ'ଣ ହେଉଛି? କାହାରି ଆୟତ ନ ରହିବ ବାବୁ, ଅଣାୟତେ ଥିବେ ପ୍ରାଣୀ। ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି। ମଣିଷ ଆଜି ସମସ୍ତେ ସବୁ କଥା ଜାଣିଛନ୍ତି। ଦିନ କୋଉଟା, ରାତି କୋଉଟା, ପାପ କ'ଣ, ପୁଣ୍ୟ କ'ଣ, ଅନ୍ଧାର କ'ଣ, ଆଲୁଅ କ'ଣ, ସତ୍ୟ କ'ଣ, ମିଥ୍ୟା କ'ଣ, ଆନନ୍ଦ କ'ଣ, ନିରାନନ୍ଦ କ'ଣ, କେଉଁ ମଣିଷ ଆଜିକାଲି ଜାଣିନି ଯେ? ହେଲେ ମଣିଷ ସତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରୁନାହିଁ। ଅସତ୍ୟ ଅନ୍ଧାର ଭିତରେ ପାପ କରିବାକୁ ଆଜି ପ୍ରତିଯୋଗିତା କରୁଛି। ଭୁଲ କରିବା ପାଇଁ ଜୀବନ ଆଜି ଦୌଡ଼ୁଛି। ହେଲେ ମଣିଷ ବୁଝିପାରୁନାହିଁ, ଦିନେ ଝୁଣ୍ଟି ପଡ଼ିବ। ଆମମାନଙ୍କର ପୂର୍ବପୁରୁଷମାନଙ୍କ ଦ୍ୱାରା ଆମମାନଙ୍କର ଆଧ୍ୟାତ୍ମିକ ଜୀବନଧାରା ଦ୍ୱାରା ପ୍ରତିପାଦିତ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତର କଥା, ଯାହା ଜୀବନର ଶୈଳୀକୁ ବଦଳେଇ ଦିଏ, ମଣିଷକୁ ତାର ମଣିଷ ପଣିଆ ସମ୍ପର୍କରେ ଚେତେଇ ଦିଏ, ସେଗୁଡ଼ାକ ଆଜି ହେଇପାରୁନି। ତେଣୁ ମଣିଷ ଆଜି ପାପ କରିବାକୁ ବ୍ୟସ୍ତ ହେଉଛି। ସ୍ୱାମୀଟିଏ, ସ୍ତ୍ରୀଟିଏ, କେହି କାହାକୁ ଆମେ ମାନିବାକୁ ନାରାଜ। ସମସ୍ତେ ନିଜ ନିଜର ଇଲାକା ଭିତରେ ରଜା। କିଏ ନଇଁ ପଡ଼ିବାକୁ ଚାହୁଁଛି ଯେ? ଆପଣମାନେ ସମୁଦ୍ର ଦେଖିଥିବେ। ସମୁଦ୍ରରେ ଢେଉ ବାନ୍ଧିଲା, ଢେଉ ଭାଙ୍ଗିଲା ବେଳେ ଆପଣମାନେ ଦେଖିବେ, ଛାତି ଦେଖାଇ ଠିଆ ହେଲେ ସେ କଚାଡ଼ି ଦେବ, ନଇଁ ପଡ଼ିଲେ ସେ ଆମ ମୁଣ୍ଡ ଦେଇ ଅତିକ୍ରମ କରିଯିବ, ଦେହ ସାରାକୁ ଭିଜେଇ ଦେବ ତାର ସ୍ନେହର ପଣତରେ। ହେଲେ ମଣିଷ ଏକଥା ବୁଝୁନି। ନଇଁ ପଡ଼ିବା ବର୍ତ୍ତମାନ ଶିଖିବାକୁ କେହି ରାଜି ନୁହନ୍ତି। ଚାରିଆଡ଼େ ଆଜି ଶତ୍ରୁତା, ଦ୍ୱନ୍ଦ୍ୱ, ବିବାଦ, ଛଳନା, କପଟତା, ଶଠତା, ପ୍ରେମ ନାମରେ କାମନାର ନିଆଁ ଜଳୁଛି ଆଜିର ଯୁବକ ଯୁବତୀ ମନରେ। ବାପା ମା, ପରମ୍ପରା, ସଂସ୍କୃତି, ମର୍ଯ୍ୟାଦାକୁ ଆଜି ଉଲ୍ଲଂଘନ କରି ଝିଅଟିଏ ପୁଅଟିଏ ଉନ୍ମାଦ ଭାବରେ ପ୍ରେମ ନାମରେ କାମରେ ଜଡ଼ିତ ହେଉଛନ୍ତି। ସାମାଜିକ ଜୀବନ ଆଜି ଦିଗହରା ହେଇଯାଉଛି। ବାପା ମାଆଙ୍କୁ ଜିଅନ୍ତା ମାରି ଦେଉଛନ୍ତି ଆଜିର ପୁଅ ଝିଅ। କେତେଜଣ ବାସ୍ ଖୁସିରେ ରହିପାରୁଛନ୍ତି? ଆମ ଜୀବନ ଧାରାର ଅନୁସାରେ, ସନାତନ ଧର୍ମର ନିୟମ ଅନୁସାରେ, ପ୍ରତ୍ୟେକ ଧର୍ମରେ ଏ କଥା ବି ଲେଖା ହେଇଛି, ମଣିଷ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦରକାର। ସ୍ନାନ ସାରି ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିଦେବ 7 ଥର। ତାପରେ ବୃନ୍ଦାବତୀରେ ଟିକେ ପାଣି ଦେଇ ତୁଳସୀ ମୂଳରୁ ପାଣି ପାଇବ। ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବ। ଦେଖିବା ଜୀବନ କେମିତି ବେସୁରା ରାଗିଣୀ ହେଇଯିବ। କିନ୍ତୁ ଆଜିର ପିଲା କିଏ କରୁଛି? ରାତି ସାରା ଟିଭି ଦେଖି, ରାତି ସାରା ମୋବାଇଲ ଭିତରେ ହଜିଯାଇ 8ଟାରେ କିଏ ଉଠୁଛି ତ କିଏ 9ଟାରେ ଉଠୁଛି, କିଏ କେତେବେଳେ ଉଠୁଛି ତାର ଠିକଣା ନାହିଁ। ପୁଅଟିଏ ଘରୁ ବାହାରକୁ ଗଲେ, ଝିଅଟିଏ ଘରୁ ବାହାରକୁ ଗଲେ କେତେବେଳେ ଫେରୁଛନ୍ତି, କେଉଁଠୁ ଫେରୁଛନ୍ତି, ବାପା ମାଆଙ୍କର ଚିନ୍ତା ଚେତନା ଭିତରେ ବି ନାହାନ୍ତି। ତେଣୁ ସମସ୍ତେ ଆଜି ସ୍ୱାଧୀନତାର ଅପବ୍ୟବହାର କରିବାରେ ବ୍ୟସ୍ତ। ତେଣୁ କିଏ କାହାକୁ କହିବ, କିଏ ବୁଝେଇବ କାହାକୁ, ଯେପର୍ଯ୍ୟନ୍ତ ନିଜେ ନ ବୁଝିବ? ଆଉ ସବୁରି ମୂଳରେ ହେଉଛି ଏ ମନ। ଆଜି ଯାହାକୁ ପଚାରିଲେ ସେ କହୁଛି ମୋ ମନ, ମୁଁ କରିବି, ତୁମେ କିଏ? ତେଣୁ ଅଚ୍ୟୁତ କହୁଥିଲେ, ଦିନେ ରାମଦାସ ପଚାରିଲା, ଗୁରୁଦେବ, କ'ଣ କଲେ ମୁଁ ଆପଣଙ୍କୁ ପାଇବି, ପ୍ରଭୁଙ୍କୁ ପାଇବି, ଜୀବନ ମୋର ଆନନ୍ଦମୟ ହେବ, ଜୀବନ ମୋର ଛନ୍ଦଯୁକ୍ତ ହେବ? ଅଚ୍ୟୁତ କହିଲେ, ବାବାରେ, ମନ ସଙ୍ଗେ ମିତ ବସ ମିତଣି, ମନ ଆୟତେ କୃଷ୍ଣ ଗୁଣ ଗୁଣି, ଯଶୋଦା ଜୀବନ ସେ ନନ୍ଦ ସୁତ, ଜୀବ ପରମେ ହୋ ଇଛି ସ୍ଥକିତ। ସଖୀ ଗୋ, ରାସ ବୃକ୍ଷ ମୂଳର ରହିଛି ତ୍ରିଭଙ୍ଗୀ ଛନ୍ଦ ପୟର। ସଖୀ ଗୋ, ରାସ ବୃକ୍ଷ ମୂଳର। ତେଣୁ ମନକୁ ଆୟତ୍ତ କରିବା ଦରକାର, ମନ ସହିତ ମିତ ବସିବା ଦରକାର, ମନ ସହିତ ବନ୍ଧୁତା କରିବା ଦରକାର। ହେଲେ ଆଜିକାଲି ମନ ସହିତ କିଏ ବନ୍ଧୁତା କରୁଛି? ମୋ ମନ ଅହଙ୍କାର ଭିତରେ ଆଜି ବୁଡ଼ି ଯାଉଛି ମଣିଷ। ତେଣୁ ମନ ସହିତ ମିତ୍ର ବସିବା ଦରକାର। ସେ କଥା ଦିନେ ଦ୍ୱାପରର ଶେଷ ସମୟରେ ଉଦ୍ଧବ ପଚାରିଲା କୃଷ୍ଣଙ୍କୁ, ପ୍ରଭୁ, କ'ଣ କଲେ, କାହାକୁ ଗୁରୁ କଲେ ମୁଁ ଆପଣଙ୍କୁ ପାଇବି, ଆପଣଙ୍କୁ ବୁଝିପାରିବି, ମୋ ଜୀବନକୁ ବୁଝିପାରିବି? କୃଷ୍ଣ ହସିଲେ, କହିଲେ, ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ଗୁରୁ କରିଦିଅ। 10 ଇନ୍ଦ୍ରିୟର ଉପରେ ମନ ହେଉଛି ରଜା, ଏକାଦଶ ଇନ୍ଦ୍ରିୟ। ତେଣୁ ମନ ସହିତ ମିତ ବସ, ଜୀବନକୁ ବୁଝ, ସ୍ୱାର୍ଥ ଆଉ ଅର୍ଥକୁ ତ୍ୟାଗ କରି ପ୍ରଭୁ ଯାହା ଦେଇଛନ୍ତି, ଶ୍ରେଷ୍ଠ ଜୀବ ଏ ମଣିଷ, ତାରି ଭିତରେ ଜୀବନ ନିର୍ବାହ କରିବାକୁ ଚେଷ୍ଟା କର। ଆନନ୍ଦ ମିଳିବ, ଶାନ୍ତି ମିଳିବ। ଅଯଥା ଚାଲୁ ଚାଲୁ କେତେବେଳେ ଝୁଣ୍ଟି ପଡ଼ିବା, ରକ୍ତାକ୍ତ ହେବା, କ୍ଷତାକ୍ତ ହେବା କେହି ବୁଝିବେନି। ଆଉ କ୍ଷତାକ୍ତ ରକ୍ତାକ୍ତ ହେଲେ ଯନ୍ତ୍ରଣା ଜର୍ଜରିତ ନିଜେ ହିଁ ହେବା। ଅନ୍ୟମାନେ ସିନା ଆହା କହିବେ, ହେଲେ ଯନ୍ତ୍ରଣା ନେବ କିଏ? ତେଣୁ ଯନ୍ତ୍ରଣାକୁ ସାମ୍ନା କରିବା ଆଗରୁ ଆସନ୍ତୁ ଯନ୍ତ୍ରଣା ମୁକ୍ତ ହେବା, ଜୀବନକୁ ବୁଝିବା, ଜୀବନକୁ ଚିହ୍ନିବା, ଭଲ ପାଇବା ନିଜକୁ, ତାପରେ ଅନ୍ୟକୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ରହୁଛି। ପୁଣି ଆରଥରକୁ କଥା ହେବା, କଥା ଶୁଣିବା। ଧନ୍ୟବାଦ।